ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା, ମୋର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ନାରାୟଣ ନାହିଁ, ଲୁଇ ଏଠି ଠିଆ ଠିଆ ହେଇ ପଡ଼ିଛି। ସିଏ ଯାଇଛି କୁଆଡ଼େ, ତା ବାବା ସାଙ୍ଗରେ ଯାଇଛି। ଆଉ ଆଜି ସେ ଯାଇଥିଲେ ତାଙ୍କ ଦେହ ଦେଖେଇବାକୁ ଟିକେ ଯାଇଥିଲେ କଟକ। ଆଜି ଶୁକ୍ରବାର, ଆଜି ପାଳି ଥିଲା ତ। ଆଉ ସିଏ ଯାଇଥିଲେ। ଆଜି ଉଠିଲିଣି 4ଟା ରାତିରୁ। ସିଏ ଯିବେ ଯୁଆଡ଼େ ଯେଉଁଦିନ ଯିବ, ଆଉ ନିଦ ମୋତେ ହେବନି। ମୁଁ ଖାଲି ଚାଉଁକିଆ ଚାଉଁକିଆ ଆସିବି, ସେ ନିଦ ମୋର ଭାଙ୍ଗିବ, ଭାଙ୍ଗିଯିବ। ମୁଁ ଉଠିକି ଥରେ ଶୋଇଲି, ଏତେ ରାତି ହେଇଛି ଆଉ କ'ଣ ଉଠିବା ବୋଲିକି ଏମିତି ହେଇ ହେଇ ଦୁଇ ତିନି ଥର ଉଠିଲା ପରେ ତାପରେ ହେଠୁ ଉଠିକି ଗଲି, କହିଲି ଆଗ ଗାଧୁଆ ପାଧୁଆ କରିଦେବା। ସିଏ ତାଙ୍କୁ ଡାକିଲି, କହିଲି ଆଉ ଗାଧେଇ ପଡ଼। ତାପରେ ମୁଁ ଗାଧେଇକି ଠାକୁର ପୂଜା କରିଦେଲେ ସେ ଯିବେ। ସେ ଆସିଲା ବେଳକୁ ସେ ଠାକୁର ପୂଜା ନ ହେବା ପୂର୍ବରୁ ବି ସେ ଗଲେ। ଆଉ ଯାଇକି ଆଜି ଶୀଘ୍ର ବି ପଳେଇ ଆସିଛନ୍ତି। ସବୁ ଠିକ୍ ଠାକ୍ ଅଛି ଦେହ। ଆଜି ପରୀକ୍ଷା ଫରୀକ୍ଷା କିଛି ନଥିଲା, ଆଜି ପଳେଇ ଆସିଛନ୍ତି 12ଟା ଭିତରେ, ମାନେ ଝିଅ 12ଟା ହେବନି। ଆଉ ସେ ଆସିଲେ ହେରି, ତାପରେ ଏଠୁ ଇଏ ଖାଇବା ପିଇବା ତାଙ୍କୁ ଇଏ କରିକି ତାପରେ ଏଠି ବସିଛି ଟିକେ। ଆଉ ବସିକି ଚାଲିବାକୁ ଯାଇଥିଲୁ, ଚାଲିକି ସାଙ୍ଗେ ସାଙ୍ଗେ ଆସିଛି ଯେ ଗୋଡ଼ ଗୁରା ମୋର କ'ଣ ହେଉଛି, ପୁଟିଆ ଗୁଡ଼ାକ ମୋର କ'ଣ କେମିତି ହେଇଯାଉଛି ଯେ ମୁଁ ଏଇଠି ଦାଣ୍ଡ ଦୁଆରକୁ ଘରକୁ ଯାଇନି, ଦାଣ୍ଡ ଦୁଆରେ ବସି ପଡ଼ିଛି। ଆଉ ସେ ପୁଅ ଯାଇଛି କୁଆଡ଼େ ଦୋକାନକୁ, କେକ୍ ଫେକ୍ ଆଣିବାକୁ ଯାଇଛି। ଆଉ ଏ ତ ଝିଅ ଏଠି ବସିଛି ଆଉ।
ନେଇଛନ୍ତି। ମୋ ପାଖରେ 50 ଟଙ୍କା ଆଉ 10 ଟଙ୍କା ପଡ଼ିଛି, 50 ଟଙ୍କା ନାହିଁ।
ସେଥିରେ ପଇସା ଅଛି ଦେଖିଲୁ। 5 ଟଙ୍କା ନାହିଁ। ସବୁଦିନ ତ ଖାଲି ପଇସା ଦରକାର, ପଇସା ପଇସା ଖାଲି ହେଉଛି ମୋ ପୁଅ। ଭାତ ଫୁଟିଲାଣି। ଆରେ ପୁଅ, ବାବା କହିକି ଯାଇଛନ୍ତି ଚିକେନ ଆଣିବୁ ରେ। ଦେଖିବୁ ଚିକେନ କଟା ହେଉଛି କି ନାହିଁ, ପଇସା ନେଇକି ଆଣିବୁ ହେରି। ବାବା କହିକି ଯାଇଛନ୍ତି ପୁଅକୁ କହିବୁ ଚିକେନ ଆଣିବ ହେରି। ଆଉ ଏଇଠି ତ କଟା ହେଉଛି। ଆଉ ଯା ବିସ୍କେଟ୍ ଆଣିବୁ, ବିସ୍କେଟ୍ ଆଣିକି ଦେଖିବୁ ଚିକେନ କଟା ହେଉଛି କି ନାହିଁ, ପଇସା ନେଇକି ଚିକେନ ଆଣିବୁ ହେରି। ଯା। ପାଉନୁ। ଏଥିରେ ଆଉ ନଳି ନାହିଁ କିରେ? ଦେଖିଆ କେତେ ଆଣିଲୁ? ଏଆଡ଼କୁ ଥୋ, ଭିତରକୁ ଧୋଇ ରହ, ଆଇଁଷ ହନି। 50 ଟଙ୍କାରେ କେତେ ଦେଲା?
50 ଟଙ୍କା ଗୋଟେ।
ଆଉ ବାପା ନଥିଲେ ତୁ ସଉଦା କରିବୁ ଆଉ। ହଁ, ବାପା ନଥିଲା ବେଳେ ତୁ ଏମିତି ସଉଦା କରିବୁ। ଆଉ ତା ସ୍କୁଲ ଟ୍ୟୁସନ୍ ଛୁଟି ହେଲାଣି, ସେ କୁଆ ଗଲା? ସେ ସକାଳୁ କ'ଣ ହେଇଛି, ସେ ଯାଇଥିଲା ଚିକେନ୍ ଆଣିବାକୁ। ଆଜି ଟିକେ ଅଳ୍ପ ଟିକେ ନାକୁ ଚିକେନ୍ ଆସିଛି, କାହିଁକି ସେ ମାଛ ଟିକେ ଥିଲା ପରଦିନଠୁ, ବୁଧବାରଠୁ ଯେଉଁ ଚୁନାମାଛ ନେଇ ଆସିଥିଲେ ସେ ଥିଲା। ଆଉ ତା ବାବା ଆଜି ଯାଇଥିଲେ କଟକ, ତାଙ୍କ ଦେହ ଦେଖେଇବାକୁ ଆଜି ଯାଇଥିଲେ କଟକ। ଆଉ ପଇସା କହିଲେ ନେଇଯା ଚିକେନ୍ ଆଣିବ ଭାରି। ମୁଁ କହିଲି ବେଶୀ ଚିକେନ୍ କ'ଣ ହେବ, ଅଳ୍ପ ଟିକେ ଆଣିବ ଭାରି ବୋଲି ଯାଇକି ଚିକେନ୍ ଆଣିକି ଆସିଛି। 50 ଟଙ୍କାର ଚିକେନ୍ ଆଣିଛି। ମୁଁ କହିଲି ତୁମେ ଭାଇ ଭଉଣୀ ଖାଇଦେବ, ମୁଁ ମାଛ ରାନ୍ଧିଦେବି କାନ୍ଧିଆ ପକେଇକି, କାନ୍ଧିଆ ପାଣି ଦେଇକି ମୁଁ ଖାଇବି, ମୋତେ ଭଲ ଲାଗିବ କାନ୍ଧିଆ ପାଣି ଦେଲେ। ତାପରେ ଏଇଟା ଆସିଲା ବେଳକୁ କଟକରୁ ଶୀଘ୍ର ଆଜି ପଳେଇ ଆସିଲେ, ସବୁ ଠିକ୍ ଠାକ୍ ଅଛି, ଇଏ କରିକି ପଳେଇ ଆସିଲେ। ଆସିଲା ବେଳକୁ ବାଟରେ ଚୁନାମାଛ ପୁଣି ବିକା ହେଉଥିଲା, ଆଉ ସିଏ ଆଣିକି ଆସିଛନ୍ତି ଏଇ ଚୁନାମାଛ। ଦୁଇ ଜଣ ଯାକ ମୁଁ ବିରକ୍ତିଆ ହେଲି। ମୁଁ କହିଲି ମୁଁ ତ ରୋଷେଇ ସରିଲେ ମୋତେ ବିରକ୍ତି ଲାଗେ ଦ୍ୱିପହରେ ଯେକୌଣସି କାମ ବିରକ୍ତି କ'ଣ, ମୁଁ ତ ରୋଷେଇ ସାରିଛି, ପୁଣି ଗ୍ୟାସ୍ ଫ୍ୟାସ୍ ଧୁଆ ଧୁଇ, ତାକୁ ଚିକେନ୍ ଅଳ୍ପ ହଉ କି ବହୁତ ହଉ ଚିକେନ ରାନ୍ଧିଲି, ପୁଣି ତାକୁ ମାଛ ଇଏ କରିକି ତାକୁ ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି ଇଏ ସିଏ କଲି। ଆଉ ତମେ ଆଉ କାହିଁକି କେତେବେଳକୁ ମାଛ ଆଣିକି ଆସିଲ, ଆଉ କିଏ ଖାଇବ? ତ ଥରେ ଥରେ ଭାତ ଖାଉଛେ, ଆଉ ଯାଇ କାଲି କଥା। ଆଉ ଏଇଟା ଏଇନୁ କିଏ ବାଛିବ? ମୁଁ ଶୋଇବି ନା ମୁଁ ଏଠି ବାଛିବି? ମୋତେ ବିରକ୍ତି କାମରା କାହିଁକି କରୁଛ ବୋଲି ମୁଁ ତାଙ୍କ ଉପରେ ରାଗିଲି। ସିଏ ଯାଇକି ବାଛିଲେ, କହିଲେ ହଉ ରାଗିନା, ମୁଁ ସାଙ୍ଗ ହେଇକି ବାଛି ଦେବି ବୋଲି ସେ ବସିକି ବାଛୁଛନ୍ତି। କହୁଛନ୍ତି ମୁଁ ବାଛି ପାରୁନି, ମୋତେ ଦେଖାଯାଉନି। କହିଲେ 250 ମାଛ ହେଲେ ଆଣିକି ଆସନ୍ତୁ, ଅଧ କେଜି ଏତେ ମାଛ ଆଣିଛ, କିଏ ଏଇନା କରିବ? ଏଇନୁ ସମୟ ଲାଗିବ କି ନାହିଁ? ତାକୁ ବାଛା ବୁଛି କରେ, ଧୁଅ, ଭାଜେ, ପୁଣି ଆହୁରି ଗ୍ୟାସ୍ ପୋଛାପୋଛି କରେ, ତାକୁ ଧୁଅ। ଏରା ଏତେ ଇଏ କାହିଁକି କାମ ମୋତେ ଲଗେଇଛ ଯେ ମୁଁ ଯେତକ ତାଙ୍କ ଉପରେ ରାଗିଛି, ମାନେ ଟେନସନ୍ ପୁରା। ଏଇଠି କ'ଣ କହୁଛି ରାଗିକି ତାଙ୍କୁ, ମୁଁ ରାଗିଲା ବେଳେ ମୁଁ ରାଗିବୁ। ଏମିତି କହୁଛି। ସେ ଏଇଠି ବାଛୁଛନ୍ତି ଯେ ବାଛି ପାରୁନାହାନ୍ତି। ଘଡ଼ିକ ପୁଅ କହୁଛି, ମାମା କେତେ ଶୀଘ୍ର ବାଛି ଦେଉଛି, ଆଉ ତମେ କ'ଣ ଏମିତି ଗୋଟିଏ ଗୋଟିଏ ଗୋଟିଏ? ମୋର ବି ଗୋଡ଼ ଏଇଠି ମୁଁ ବସିବା ଟିକେ ଗୋଡ଼ ଲମ୍ବଉଛି, ଏପଟ ଲମ୍ବଉଛି ଟିକେ ସେପଟ, ମୋର ତ ଗୋଡ଼ ପୁରା କ'ଣ ହେଉଛି, ମୁଁ ଏଇଠି ବସିକି ରୋଷେଇ କରୁଛି, ଠିଆ ହେଇକି ବି କରିପାରୁନି। ଆଉ ଯେତକ ରାଗିଲି ତାକୁ, ପୁଣି ଏରା ଚୁନା ମାଛ ଗୁରା ଯେ ତାକୁ ଧୋଇଲି ଏକାଥରକେ, ବାଲ୍ଟିଏ ପାଣି ଲାଗିଲା ତାକୁ ଏପଟ ସେପଟ କରିକି, ପିତ ଫିତ ଲାଗିବ, ପିତା ଲାଗିବ। ତାକୁ ଧୁଆ ଧୁଇ ତାକୁ ଆଜି ଦ୍ୱିପହର ଯାକ କାମ ସରିଲା ବେଳକୁ, କାମ ସରିଲା ବେଳକୁ 2ଟା 2:30 ହେଲାଣି। ତାକୁ ଆଉ ଟିକେ ଆଜି ଗଡ଼ପଡ଼ ହେବାକୁ ଟିକିଏ ଯାଇ ଗଡ଼ପଡ଼ ହେଇଛି ନାହିଁ, ପୁଣି ଆହୁରି ତାକୁ ଟିକେ ଆଉ କ'ଣ କାମ କରେ। ଏମିତିଆ ଦିପହର ସାରା ଆମର କାମ ଲାଗିଛି। ଆଉ ହଉ, ଖାଇବାର ଥିଲେ ଆଣିଥାନ୍ତ ତ। ମୁଁ କହିଲି ଯାହା ବି ହେଲେ ମାଛ ଆଇଁଷ ଅଛି, ଆଉ ଦ୍ୱିପହରେ ଆମର କ'ଣ କାମ? ଆଉ ଯାଇ କାଲି କଥା। ଆଜି ଆଉ କିଏ ଆଇଁଷ ଫାଇଁଷ ଖାଇବ ନା କ'ଣ? ଏମିତି ହେଇକି ତାକୁ ବିରକ୍ତି ହେଇକି ତାକୁ ବଛା ବଛି କଲି। କରିକି ତାପରେ ସିଏ ପଳେଇଲେ, ଆଉ ବସି ପାରିଲେନି, ସିଏ ତାଙ୍କର ଗଲେ। ମୁଁ ତାକୁ ଧୋଉଛି। ଆଉ ଏରା ଚୁନା ମାଛଟାକୁ ଧୋଇଲେ ଭଲ ନ ଧୋଇଲେ ଏରା କେତେ ଧୁଆ ବାଲ୍ଟିଟାରେ ସମାନ ବାଲ୍ଟିଏ ପାଣି। ମୋତେ କହିଲେ ପାଇପ୍ ଲଗେଇଦେ, ଧୋଇଦେ ପରିଷ୍କାର। ପାଇପ୍ ଲଗେଇଦେଲେ ସେସବୁ ପଳେଇବ। କ'ଣ ପାଇପ୍ରେ ଧୋଇ ହେବ ମାଛ ଗୁରା? ସେ ଛୋଟ ମାଛକୁ ଭାସିଯିବନି। କହିଲେ ଏଠି ଇଏ ରାଗିଲା ଭଳିଆ କଥାବାର୍ତ୍ତା କରନି, ତମ ବାଟରେ ତମେ ଯାଅ, ମୁଁ ମୋର ମୋ କାମ କରିବି। ତାପରେ ତାକୁ ଧୁଆ ଧୁଇ କରିକି ତାକୁ କହିଲି ଲୁଣ ଡାହି ଟିକେ ଦିଅ, ତାକୁ ଦେଉଛନ୍ତି। ମୁଁ ତାକୁ ଲୁଣ ଡାହି ଗୋଳଉଛି। ଏଟା ଇଏ କଲାବେଳକୁ ଏକୁଟିଆକୁ ଯାର ହଁ ଆଉ କିଏ ଅଛି ଯିଏ ଟିକେ କରିଦେବା। ଧୁଅ ଧୁଅ ଭାଜେ, ତାପରେ ଆଇଁଷ ଗୁଣ୍ଡରେ କଲେ ତାକୁ ଗ୍ୟାସ୍ ଧୁଅ, ସେ ତଳଟା ଧୁଅ ଯେଉଁଠି ରୋଷେଇ ହେଉଛି। ଏମିତିଆ ବାରମ୍ବାରିଆ କାମ ସବୁ ଲାଗୁଛି। ଏମିତି ହେଇକି ଦ୍ୱିପହରେ ଆଜି ଇଏ ହେଇକି ବିରକ୍ତିଆ ହେଉଛି। ତାଙ୍କ ଉପରେ ରାଗିଲେ ସେ ଆଉ ତ ତାଙ୍କୁ ଯଦି ରାଗିବୁ, ସେ ତୋତେ ବେଶୀ ବେଶୀ ଇଏ କରିବେ। ଆଉ ତାକୁ ଭାଜିକି ତାକୁ କଡ଼େଇଟା ଭଲରେ ତତେଇ ଦେଲେ ସେ ଯେମିତିଆ ଇଏ ଛୋଟ ମାଛ ହେଉ କି ପଚରିଆ ହେଉ, କଡ଼େଇଟା ତ ତାତିକି ଥିବ ଆଉ ତେଲ ପକେଇଦେଲେ ସେ ଗୋଟି ଗୋଟି ମାଛ ଆସିବ, ପୁରା ଗୋଟି ଗୋଟି ହେଇକି ଅଛି। ତାକୁ ତାତିକି କରିଥିବ, ତେଲ ପକେଇଦେଲେ ସେ ଆଉ ଭାଙ୍ଗା ଭୁଙ୍ଗି କିଛି ହେବନି, ଗୋଟି ଗୋଟି ହେଇକି ପୁରା ଚୁନା ମାଛ ଦଣ୍ଡେଇ କେରାଣ୍ଡି। ଆଉ ଏମିତି ହେଇକି ତାକୁ ଭଜା ଭଜି କରୁଛି। ତାପରେ ସେଇଠୁ ଆଣି ସେମିତି ଯେତେବେଳେ ଆଉ କ'ଣ କରିବୁ, କରିବାକୁ ତ ବାଧ୍ୟ। ଆଉ ଥରେ ଧୁଆ ଧୁଇ କଲା ମାନେ ଆଉ ଥରକୁ ବିରକ୍ତି ମୁଁ ହେବି। ପୋଛା ଧୁଆ ଖାଇବାକୁ ସିନା ଆଇଁଷ ଭଲ ପ୍ରିୟ, କିନ୍ତୁ ଧୁଆ ଧୁଇ ଇଏ ସିଏ କଲା ବେଳକୁ କହନ୍ତୁନି କହନ୍ତୁନି ଯେଉଁ କାମ। ସେ ଅଧ କେଜିଟା ମାଛକୁ ଦି ଭାରି ଭାରିଟା କଲେ ଜାଗା ହେବନି, ଭାଙ୍ଗି ଭୁଙ୍ଗି ଯିବ, ଲେଉଟେଇଲା ବେଳକୁ ବି ଛିନମିନିଆ ହେଇଯିବ। ଆଉ ମୁଁ ତାକୁ କହିଲି ଦି ଭାରି କରିଦେବା, ତାକୁ ଭାରିଟେ କରିକି ଆଉ ଭାରିଟେ ଭାଜୁଛି। ଆଉ
ବିତିଗଲା।
ନାରାୟଣ ଆଜି ଭାଗବତ ପଢୁଛି।
ତଥାପି ପାର୍ଥ ନ ଫେରିଲା। ବିରୂପ ଅଶୁଭ ଲୋକ ନ ଦେଖିଲେ। ଧର୍ମଙ୍କ ନନ୍ଦନ ଦୁଇ ଦେଖିଲେ। ରୁଦ୍ର କାକଗତି ରତୁର ଏଇଟା କ'ଣ? ମୃତ୍ୟୁର ବିପର୍ଯ୍ୟସ୍ତ ମାନବ କଥା ମାନବ କଥା। ଏଇଟା କ'ଣ? ଗସ୍ତ ବଚନେ ନାହିଁ ତାର ସତ ଜୀବନ ଜୀବିକା ଆଶାରେ ପାପରେ ବୁଲୁଛନ୍ତି।
ସାଙ୍ଗମାନେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର।